ପ୍ରଦେଶର ବାରାଣସୀ ଆସନ ପାଇଁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀଙ୍କ ସହ ଚାରି ପ୍ରସ୍ତାବକ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। 18ରୁ ଅଧିକ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 36 ଭିଭିଆଇପି ଉପସ୍ଥିତ ରହିଥିଲେ। ବାରାଣସୀରେ ନାମାଙ୍କନ ଦାଖଲ ପୂର୍ବରୁ ଗଙ୍ଗାରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରେ ଦଶାଶ୍ୱମେଧ ଘାଟରେ ପୂଜାର୍ଚ୍ଚନା କରିଥିଲେ। କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା ସାରିବା ପରେ ନାମାଙ୍କନ ପାଇଁ ବାହାରିଥିଲେ। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟରେ ବାରାଣସୀରେ ପଡ଼ିବ ଭୋଟ। ମୋଦି କ୍ରମାଗତ ତୃତୀୟ ଥର ପାଇଁ ଏଠାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା 7 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ତାରିଖ ରହିଥିଲା। ନାମାଙ୍କନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏକ ଭିଡ଼ିଓ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କାଶୀ ସହ ମୋର ମା ପୁଅର ସମ୍ପର୍କ ଅଛି। ଆଜି 10 ବର୍ଷ ପରେ ମୁଁ ଅନୁଭବ କରୁଛି ଯେ ମାତା ଗଙ୍ଗା ମୋତେ କୋଳରେ ନେଇଛନ୍ତି। ଭିଡ଼ିଓ ସେୟାର କରି ପିଏମ୍ ମୋଦି କ୍ୟାପସନରେ ଲେଖିଛନ୍ତି, ମୋର କାଶୀ ସହ ସମ୍ପର୍କ ଆଶ୍ଚର୍ଯ୍ୟଜନକ, ଅବିଚ୍ଛେଦ୍ୟ ଏବଂ ଅତୁଳନୀୟ। ଏହା ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। ଘାଟରେ ପୂଜା କରିବା ସହ କାଶୀ କୋତୱାଲ କାଳଭୈରବଙ୍କ ଆଶୀର୍ବାଦ ନେଇଛନ୍ତି ମୋଦି। ସୋମବାର ବାରାଣସୀରେ ବିରାଟ ରୋଡ୍ ଶୋ କରିଥିଲେ ମୋଦି। ରୋଡ୍ ଶୋ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ଏହି ରୋଡ୍ ଶୋରେ ହଜାର ହଜାର କର୍ମକର୍ତ୍ତା ସାମିଲ ହୋଇ ବିଜେପିର ଶକ୍ତି ପ୍ରଦର୍ଶନ କରିଥିଲେ। ଗେରୁଆ ବସ୍ତ୍ର ପରିଧାନ କରି ଶତାଧିକ ମହିଳା ମୋଦିଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ। ଖଣ୍ଡପଡ଼ାରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଲେ, ଜୁନ୍ 9ରେ ପୁଣି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଆପଣଙ୍କ ଆଶୀର୍ବାଦରୁ ପୁଣି ଶପଥ ନେବେ ସିଏମ୍। ସିଏମ୍ଙ୍କ ଶପଥ ନେବା ପରେ ଜୁଲାଇରୁ ବିଜୁଳି ମାଗଣା ମିଳିବ। ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ, ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛି ବିଜେପି। ସୂର୍ଯ୍ୟ ଯୋଜନାରେ ବିଜୁଳି ଦେବେ କହି ଲଣ୍ଠନ ଦେଖାଯାଉଛନ୍ତି। ଟୁରିଷ୍ଟ ପରି ବୁଲିବାକୁ ଆସିବେ ନେତା। ସମସ୍ତଙ୍କ ପାଇଁ ନବୀନ ଗ୍ୟାରେଣ୍ଟି ଅଛି। ଶେଷରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ ଭିକେ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଭିକେ ପାଣ୍ଡିଆନଙ୍କ ବଡ଼ ଦମ୍ଭୋକ୍ତି। କହିଛନ୍ତି, 28 ଆସନରୁ 24 ଆସନରେ ଜିତିବ ବିଜେଡି। ଫଳାଫଳକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଖବର ସରବରାହ ସଂସ୍ଥା ଏନ୍ଆଇକୁ ଦେଇଛନ୍ତି ସୂଚନା। ଗତଥର 20ଟି ଆସନରେ ଜିତିଥିଲୁ, ଏଥର 24ଟି ଆସନରେ ଜିତିବୁ। ଚାରୋଟି ପର୍ଯ୍ୟାୟରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ ଏବଂ ନବୀନ ୱେଭ୍ ରାଜ୍ୟରେ ଚାଲିଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭଲ କାମ, ଲୋକପ୍ରିୟତା ପାଇଁ ଦଳ ଜିତିବ ବୋଲି ସେ କହିଛନ୍ତି। ଲୋକସଭାରେ ପୂର୍ବ ତୁଳନାରେ ଅଧିକ ସିଟ୍ ଜିତିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସମସ୍ତ ଚାରି ଲୋକସଭା ଆସନ ଜିତିବ ବିଜେପି। ଏଥିସହ 28 ବିଧାନସଭା ଆସନରୁ 18ଟିରେ ଦଳ ବିଜୟ ଲାଭ କରିବ। ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜୟପାଲ ସିଂ ତୋମାର। ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ସେହିପରି 21ଟି ଲୋକସଭା ମଧ୍ୟରୁ 16ଟିରେ ଜିତିବ ବିଜେପି ଆଉ ବିଧାନସଭାରେ ସ୍ପଷ୍ଟ ବହୁମତ ବିଜେପି ଆଣିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ସାମ୍ବାଦିକ ସମ୍ମିଳନୀ ଆଉ ବିଜେଡି ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ସେ। ସେ କହିଛନ୍ତି, ସବୁବେଳେ ବିଜେଡି ବିଜେପିକୁ ସମର୍ଥନ କରିଛି। ବିଜେଡି ଓ ବିଜେପି ଭିତରେ କିଛି ଫରକ ନାହିଁ। ବିଜେଡିକୁ ଭୋଟ ଦେବା ବିଜେପିକୁ ଭୋଟ ଦେବା ସହ ସମାନ। ଚାରୋଟି ପର୍ଯ୍ୟାୟ ମତଦାନ ପରେ ସବୁ ସ୍ପଷ୍ଟ ହୋଇଗଲାଣି। ଇଣ୍ଡିଆ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳୁଛି ବୋଲି କହିଛନ୍ତି ଜୟରାମ। ଦକ୍ଷିଣ ଭାରତରେ ବିଜେପି ସଫା ହେଉଥିବା କହିଛନ୍ତି। ଦିଲ୍ଲୀରେ ବିଜେପିକୁ 100% ସମର୍ଥନ କରିଛି ବିଜେଡି। ଚାଷୀ ବିରୋଧରେ ଆଇନକୁ ବିଜେଡି ବିରୋଧ କରିନଥିଲା। ଏପରିକି ଆଦିବାସୀ ବିରୋଧୀ ଆଇନକୁ ବିଜେଡି ବିରୋଧ କରିନଥିଲା ବୋଲି କହିଛନ୍ତି ଜୟରାମ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସ୍ୱୟଂ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। କହିଛନ୍ତି, ନବକଳେବର ବେଳେ କେନ୍ଦ୍ର 50 କୋଟି ଦେଇଥିବା କଥା ମିଛ। 50 କୋଟି ନୁହେଁ, ଆଇଟିଡିସିକୁ 10 କୋଟି ଦିଆଯାଇଛି। 10 କୋଟିରୁ 6.5 କୋଟି ଖର୍ଚ୍ଚ ହୋଇଛି। ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି କରାଯାଇଛି ବୋଲି ବିଜେଡି କହିଛି। ମହାପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ମିଛ କହୁଥିବା ଲୋକଙ୍କଠୁ କ'ଣ ଆଶା କରାଯାଇପାରେ? ଏପରିକି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରାଇଥିଲେ କେନ୍ଦ୍ରମନ୍ତ୍ରୀ ବୋଲି ସେ କହିଛନ୍ତି। ମାହାଙ୍ଗାର ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ବାପା ପ୍ରତାପ ଜେନା ଉପସ୍ଥିତ ରହିଥିଲେ। ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସର ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନରେ ମାହାଙ୍ଗାର ବିକାଶ ପ୍ରମୁଖ ପ୍ରସଙ୍ଗ ରହିବ। ବାପା ଯେଉଁ ବିକାଶ କରିଛନ୍ତି ତାକୁ ଆଗେଇ ନେବି ବୋଲି କହିଛନ୍ତି ଅଙ୍କିତ। ଗତକାଲି ନାମାଙ୍କନ ପତ୍ର ଦାଖଲ ନକରି ଫେରିଯାଇଥିଲେ ଅଙ୍କିତ। ସୁନ୍ଦରଗଡ଼ ସଦର ବ୍ଲକର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି ସୁନ୍ଦରଗଡ଼ ବିଜେଡି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ। କପସିଂଘା, ରୁପିଡିହ, ଲଙ୍କାହୁଡ଼ାରେ ବିସ୍ଥାପନ ସମସ୍ୟାକୁ କିଭଳି କେନ୍ଦ୍ର ସରକାର ଅଣଦେଖା କରିଛନ୍ତି, ସେ ନେଇ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ସେ। ନିର୍ବାଚନରେ ଜିତିଲେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଜୁ ଜନତା ଦଳର ନିର୍ବାଚନ ମ୍ୟାନିଫେଷ୍ଟୋ ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇଛନ୍ତି ସେ। ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ଚାରି ଲୋକସଭାର ପ୍ରାର୍ଥୀଙ୍କ ଭାଗ୍ୟ। 28 ବିଧାନସଭା ଆସନର 280 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ପ୍ରଥମ ପର୍ଯ୍ୟାୟରେ 73.97% ମତଦାନ ହୋଇଛି।
ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 80.22% ଭୋଟିଂ ହୋଇଛି। କଳାହାଣ୍ଡି ଜିଲ୍ଲାରେ 75.71%, ମାଲକାନଗିରିରେ 67.67% ଏବଂ କୋରାପୁଟରେ 76.98% ମତଦାନ ହୋଇଛି। ବ୍ରହ୍ମପୁରରେ 63.34% ଭୋଟ ପଡ଼ିଛି। 8ଟି ଜିଲ୍ଲାରେ ହୋଇଥିବା ଏହି ନିର୍ବାଚନ ପାଇଁ 7303ଟି ମତଦାନ କେନ୍ଦ୍ର ହୋଇଥିଲା। ଆଦିବାସୀ ଅଞ୍ଚଳରେ ହୋଇଥିବା ବୁଥରେ ଭଲ ମତଦାନ ହୋଇଥିବା ଦେଖିବାକୁ ମିଳିଛି।
ଆମ ଗାଁରେ
ପୀଠ ଆବେଦନକୁ ଖାରଜ କରିଦେଇଛନ୍ତି। ଖଣ୍ଡପୀଠ କହିବା କଥା, କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହୋଇଥିବା ଆବେଦନର କୌଣସି ଯଥାର୍ଥତା ନାହିଁ। ଯଦି ପରିସ୍ଥିତି ସେଭଳି ଆବଶ୍ୟକ ହୁଏ, ତେବେ କେବଳ ଉପରାଜ୍ୟପାଳ ଏହା ଉପରେ ନିଷ୍ପତ୍ତି ନେଇପାରିବେ। କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ନାହିଁ, ତାହା ତାଙ୍କ ଉପରେ ନିର୍ଭର କରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶାରେ ପଡ଼ିଛି ପ୍ରଥମ ପର୍ଯ୍ୟାୟ ଭୋଟ। 7303 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ନିଆଯାଇଛି ଭୋଟ। ମୋଟ 280 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଭୋଟ ଦେବାକୁ ସକାଳୁ ସକାଳୁ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ପାଗ ଅନୁକୂଳ ଥିବାରୁ ବୁଥ ଆଗରେ ଲାଗିଥିଲା ଲମ୍ବା ଧାଡ଼ି। ଜନତାଙ୍କ ସହ ଧାଡ଼ିରେ ଠିଆ ହୋଇ ଭୋଟ ଦେଇଛନ୍ତି ନେତା ଓ ପ୍ରାର୍ଥୀ। କାର୍ଯ୍ୟରେ ଅବହେଳା ପାଇଁ 3 ଜଣ ପ୍ରିଜାଇଡିଂ ଅଫିସର ନିଲମ୍ବିତ। 3 ଜଣଙ୍କ ଭିତରୁ 2 ଜଣଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛତ୍ରପୁର 27 ନମ୍ବର ଓ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ ସହ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ। କାଁ ଭାଁ ହିଂସାକାଣ୍ଡ ସତ୍ତ୍ୱେ ଗତକାଲି 6ଟା ସୁଦ୍ଧା ପଶ୍ଚିମବଙ୍ଗରେ ସର୍ବାଧିକ 76.02% ମତଦାନ ହୋଇଛି। ମତଦାନ ହାର ଆହୁରି ବଢ଼ିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗରେ ମତଦାନ ହାର ବୃଦ୍ଧି ପାଇଥିଲା। ଚଳିତ ନିର୍ବାଚନରେ ପଶ୍ଚିମବଙ୍ଗରେ ମତଦାନ ହାର ବୃଦ୍ଧି ପାଇଥିବାରୁ ରାଜ୍ୟରେ ରାଜନୈତିକ ପାଣିପାଗ ପରିବର୍ତ୍ତନ ଆଡ଼କୁ ମୁହାଁଉଥିବା ଆଶଙ୍କା କରାଯାଉଛି। ଚତୁର୍ଥ ପର୍ଯ୍ୟାୟରେ ଅନେକ ସ୍ଥାନରେ ହିଂସାକାଣ୍ଡକୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ଟିଏମ୍ସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ହିଂସା ହୋଇଥିବା କୁହାଯାଉଛି। ତେବେ ରାଜ୍ୟରେ ସୁରୁଖୁରୁରେ ନିର୍ବାଚନ ସରିଥିବା ନିର୍ବାଚନ କମିଶନ କହିଛନ୍ତି। ପଶ୍ଚିମବଙ୍ଗ ପରେ ଆନ୍ଧ୍ରପ୍ରଦେଶ ମଧ୍ୟ ଏଥର ବମ୍ପର ଭୋଟିଂ ହୋଇଛି। ଆନ୍ଧ୍ରପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା 68.20% ମତଦାନ ହୋଇଛି। ଏଠାରେ ମତଦାନ ହାର ବଢ଼ିବା କୁହାଯାଉଛି। ମଧ୍ୟପ୍ରଦେଶରେ 69.16% ମତଦାନ ହୋଇଛି। ଝାଡ଼ଖଣ୍ଡରେ 64.30%, ତେଲେଙ୍ଗାନାରେ 61.59%, ଉତ୍ତରପ୍ରଦେଶରେ 58.02% ଓ ବିହାରରେ 55.02% ମତଦାନ ହୋଇଛି। ତେବେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିବା ଜାମ୍ମୁ କାଶ୍ମୀରରେ ସର୍ବନିମ୍ନ 36.88% ମତଦାନ ହୋଇଛି। ଅଦିନିଆ ପବନରେ ଦୋହଲୁଛି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ଅପରାହ୍ନରେ ହଠାତ୍ ଧୂଳିଝଡ଼ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଧୂଳିଝଡ଼ ସମୟରେ ମୁମ୍ବାଇର ଘାଟକୋପରାରେ ଘଟିଛି ଭୟଙ୍କର ଘଟଣା। ଝଡ଼ରେ ଘାଟକୋପରା ଅଞ୍ଚଳରେ ଏକ ବିରାଟ ଟାୱାର ଭୁଶୁଡ଼ି ପଡ଼ିବାରୁ 14 ଜଣ ପ୍ରାଣ ହରାଇଛନ୍ତି ଏବଂ 70ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 3ଟାରେ ମୁମ୍ବାଇର ଆକାଶ ସମ୍ପୂର୍ଣ୍ଣ କଳା ହୋଇଯାଇଥିଲା। ଏହାପରେ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଚାରିଦିଗ ଧୂଳିରେ ଭର୍ତ୍ତି ହୋଇଯାଇଥିଲା। ଏହାର ପ୍ରଭାବ ବିଶେଷ ଭାବେ ଘାଟକୋପର, ବାନ୍ଦ୍ରା, କୁର୍ଲା, ଧରାବୀ ଅଞ୍ଚଳରେ ଅଧିକ ଅନୁଭୂତ ହୋଇଥିଲା। ହଠାତ୍ ପାଣିପାଗ ପରିବର୍ତ୍ତନ ହୋଇଥିଲା ଏବଂ ଧୂଳିଝଡ଼ ଯୋଗୁଁ ଛୋଟ ଛୋଟ ବଡ଼ ଦୁର୍ଘଟଣା ଘଟିଥିଲା। ଘାଟକୋପରରେ ଚେଡ୍ଡାନଗର ଛକଠାରେ ଏକ 100 ଫୁଟର ବିଲ୍ଡିଂ ବିଲବୋର୍ଡ ଖସି ପଡ଼ିବା ଫଳରେ ଏକ ପେଟ୍ରୋଲ ପମ୍ପର ବ୍ୟାପକ କ୍ଷତି ହୋଇଥିଲା। ମୁମ୍ବାଇ ବିମାନ ବନ୍ଦର ଧୂଳିଝଡ଼ ପାଇଁ ପ୍ରଭାବିତ ହୋଇଥିଲା। ଭିସ୍ତାରା, ସ୍ପାଇସ୍ ଜେଟ୍, ଇଣ୍ଡିଗୋର ଏକାଧିକ ବିମାନର ଯାତ୍ରାପଥ ପରିବର୍ତ୍ତନ କରାଯିବା ସହ ଯାତ୍ରୀଙ୍କ ପାଇଁ ସତର୍କତାମୂଳକ ସୂଚନା ଜାରି କରାଯାଇଥିଲା। ମୁମ୍ବାଇ ଏୟାରପୋର୍ଟରେ ପ୍ରାୟ 1 ଘଣ୍ଟା ଧରି ବିମାନ ଚଳାଚଳ ବନ୍ଦ ରହିଥିଲା। 15ଟି ବିମାନର ଗତିପଥ ବଦଳାଯାଇଥିଲା। ଧୂଳିଝଡ଼ ପରେ ଲଗାଣ ବର୍ଷା ସହରବାସୀଙ୍କୁ ସମସ୍ୟାକୁ ଦୁଇଗୁଣ କରିଦେଇଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୋଟ ବେଳେ କାର୍ଯ୍ୟରେ ଅବହେଳା ପାଇଁ 3 ଜଣ ପ୍ରିଜାଇଡିଂ ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଇଛି। 3 ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 3 ଜଣଙ୍କ ଭିତରୁ 2 ଜଣଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର 27 ନମ୍ବର ବୁଥ୍ ଏବଂ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ ସହ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ସିଇଓ। ସେହିପରି ଗୋପାଳପୁର ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଏକ ଦଳକୁ ଭୋଟ ଦେବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ସନ୍ଦେହ କରାଯାଉଛି। ୱେବକାଷ୍ଟିଂ ସମୟରେ ଗଡ଼ବଡ଼ ଜଣାପଡ଼ିଥିବା ବେଳେ ସୂଚନା ଦେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।